ଗତ ସପ୍ତାହରେ ଆମେ ଡିସ୍କସ୍ କରିଥିଲୁ ଏଇ ସିଜିନର ଗୋଟେ ପରିବା, ମାଟି ତଳ ପରିବା ମୂଳା ବିଷୟରେ। ଆପଣମାନେ ସମସ୍ତେ ପସନ୍ଦ କରିଛନ୍ତି, ଦେଖୁଛନ୍ତି। ମୁଁ ଭାବୁଛି ତା ବିଷୟରେ ଯାହା ବି ଆପଣମାନଙ୍କର ଡାଉଟ୍ ଥିବ, ସେଟା କ୍ଲିୟର ହେଇପାରିଥିବ। ଏ ସପ୍ତାହରେ ସେଇଭଳିଆ ଗୋଟେ ସିଜନାଲ ଫଳ ବିଷୟରେ ଡିସ୍କସ୍ କରିବା। ଜେନେରାଲି ମୁଁ ସବୁବେଳେ ପାଚିଲା ଫଳ ଖାଇବା ପାଇଁ ମନା କରେ, କୌଣସି ବି ପାଚିଲା ଫଳ। ତ ଆଜି ସେଇଭଳିଆ ଗୋଟିଏ ସିଜନାଲ ଫଳ ବିଷୟରେ କି ଆମେ ଡିସ୍କସ୍ କରିବା ସାଇଣ୍ଟିଫିକ ୱେରେ କି, ସୋ that ଆପଣମାନେ ଜାଣିପାରିବେ ଯଦି ଆପଣଙ୍କୁ ଡାଇବେଟିସ୍ ଅଛି ତାକୁ ଖାଇବେ କି ନାହିଁ, ଯଦି ଖାଇପାରିବେ କେତେ ଖାଇପାରିବେ, ଆଉ ତାର କ'ଣ କ'ଣ ବେନିଫିଟ୍ ଅଛି। ହଁ, ତାର 8ଟା ସରପ୍ରାଇଜିଂ ବେନିଫିଟ୍ ଅଛି। ତ ସେ ପାଇଁ ଆପଣ ପ୍ରଥମରୁ ଶେଷ ଯାକେ ଦେଖିବେ। 8ଟା ସରପ୍ରାଇଜିଂ ବେନିଫିଟ୍ କ'ଣ କ'ଣ, ସେଥିରୁ ଆପଣମାନଙ୍କୁ ବେନିଫିଟ୍ ମିଳିପାରିବ ହେଲ୍ଥ ରିଲେଟେଡ୍। ଆସନ୍ତୁ। ହ୍ୟାଲୋ ଏଣ୍ଡ welcome everybody, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାରକୁ। ଇଣ୍ଟ୍ରୋଡକ୍ସନରେ କହିସାରିଛି ଗୋଟେ ସିଜନାଲ ଫ୍ରୁଟ୍, ମାନେ ବିଶେଷ କରି ଏଇ ସିଜନରେ କି ସେ ଫଳଟା ମିଳେ, ଆଉ ତାର 8ଟା ବେନିଫିଟ। ତ ପୁରା ଡିଟେଲ୍ସ ଜାଣିବା ପାଇଁ ହେଲେ ଆପଣମାନେ ପ୍ରଥମରୁ ଶେଷ ଯାକେ ଦେଖିବେ। ଆଉ ସେ ଫଳଟି ହେଉଛି କଷ୍ଟାର୍ଡ ଆପଲ, ଯାହାକୁ ଓଡ଼ିଆରେ ସୀତାଫଳ ମଧ୍ୟ କୁହାହୁଏ। ଆମେ ବିଶେଷ କରି ମୁଁ ବାଲେଶ୍ୱର କଥା କହୁଛି, ଆମେ ପିଲାବେଳେ ବହୁତ ଖାଇଛୁ, କାହିଁକିନା ପ୍ରତି ଘର ଲୋକଙ୍କର ବାଡ଼ିରେ କି ହୁଏ। ତାକୁ ଆମେ ଜେନେରାଲି ଆତ ବୋଲି କହୁ, ବଟ୍ ଶୁଦ୍ଧ ଓଡ଼ିଆରେ ତାକୁ ସୀତାଫଳ ବୋଲି କୁହାହୁଏ। ଆଜି ସେଇ ସୀତାଫଳ ବିଷୟରେ ଡିସ୍କସ୍ କରିବା, ତାର 8ଟା ବେନିଫିଟ, 8ଟା ହେଲ୍ଥ ରିଲେଟେଡ୍ ବେନିଫିଟ, ଚମତ୍କାରୀ ଗୁଣ। ପ୍ରଥମରୁ ଶେଷ ଯାକେ ଦେଖିବେ। ଆଉ ଡାଇବେଟିସ୍ ପେସେଣ୍ଟ ଖାଇପାରିବେ କି ନାହିଁ, ଯଦି ଖାଇପାରିବେ କେତେ ଖାଇବେ, ସେ ବିଷୟରେ ଆସନ୍ତୁ ଡିସ୍କସ୍ କରିବା। ଯେହେତୁ ଗୋଟିଏ ଖାଦ୍ୟ ବିଷୟରେ ଆମେ ଡିସ୍କସ୍ କରିବା, ମାନେ ଗୋଟେ ଫଳ, ଆଉ ଏଇଟା ଡାଇବେଟିସ୍ ଚ୍ୟାନେଲ, ତ ସମସ୍ତେ ଜାଣିଛନ୍ତି ଆମେ ଯୋଉ ବି ଫୁଡ ମେଟେରିଆଲ ବିଷୟରେ ଡିସ୍କସ୍ କରୁ ତାର ନ୍ୟୁଟ୍ରିସନାଲ ଭ୍ୟାଲୁ ବିଷୟରେ ଡିସ୍କସ୍ କରୁ। ତା ମାନେ ୟାର ଗ୍ଲାଇସେମିକ ଇଣ୍ଡେକ୍ସ କେତେ, ଗ୍ଲାଇସେମିକ ଲୋଡ କେତେ, କାର୍ବୋହାଇଡ୍ରେଟ କେତେ ଅଛି, ପ୍ରୋଟିନ କେତେ ଅଛି, ଫ୍ୟାଟ କେତେ ଅଛି, କ୍ୟାଲୋରି କେତେ ଅଛି, ସବୁକୁ ହିସାବ କରୁ କି ଆଉ ତା ସହିତ କ'ଣ କ'ଣ ଟ୍ରେସ୍ ଏଲିମେଣ୍ଟ ଅଛି, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଅଛି, ମଲ୍ଟିଭିଟାମିନ୍ସ ଅଛି କି ମଲ୍ଟିମିନେରାଲ୍ସ ଅଛି, ଦେଲେ ଯାଇକି ସିନା ଆମେ ଜାଣିପାରିବୁ ଏଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ହିତକର ଆଉ ଡାଇବେଟିସ୍ ପାଇଁ କେତେ ଯୋଗ୍ୟ, ଡାଇବେଟିସ୍ ରୋଗୀ ଖାଇବା ପାଇଁ କେତେ ଯୋଗ୍ୟ। ପ୍ରଥମେ ଡିସ୍କସ୍ କରିବା ଏହାର ନ୍ୟୁଟ୍ରିସନାଲ ଭ୍ୟାଲୁ। ଗ୍ଲାଇସେମିକ ଇଣ୍ଡେକ୍ସ କେତେ? ଗ୍ଲାଇସେମିକ ଇଣ୍ଡେକ୍ସ ଏହାର ହେଉଛି ଲୋଅର ରେଞ୍ଜର ଅପର ଲିମିଟ ପାଖାପାଖି, ମାନେ 54। ଯଦି ଆମେ ଗୋଟିଏ ସ୍ମଲ୍ ସାଇଜର କି ସୀତାଫଳ ନଉଛୁ, ତାର ସର୍ଭିଂ ଆମାଉଣ୍ଟ ଯଦି ଆମେ 100 ଗ୍ରାମ ଧରିବୁ, ସେଥିରେ କି ଆପଣଙ୍କୁ କ୍ୟାଲୋରି ଏନର୍ଜି ମିଳିବ 100 କିଲୋ କ୍ୟାଲୋରି। କାର୍ବୋହାଇଡ୍ରେଟ ଏଥିରେ କି 25 ଗ୍ରାମର ଅଛି, ପ୍ରୋଟିନ ଅଛି 1.7 ଗ୍ରାମର, ଡାଇଟାରୀ ଫାଇବର ଅଛି 2.4 ଗ୍ରାମର, ଫ୍ୟାଟ ବହୁତ ହି ମିନିମାଲ ଟ୍ରେସ୍ ଆମାଉଣ୍ଟର ଅଛି, କୋଲେଷ୍ଟ୍ରଲ ନାହିଁ କହିଲେ ଚଳେ। ଗ୍ଲାଇସେମିକ ଇଣ୍ଡେକ୍ସ କହିଲି, କାର୍ବୋହାଇଡ୍ରେଟ କଣ୍ଟେଣ୍ଟ କହିଲି, ଏବେ କାଲକୁଲେଟ କରିବା ଗ୍ଲାଇସେମିକ ଲୋଡ କେତେ। ଦେଲେ ସିନା ଆମେ ଜାଣିପାରିବା ଡାଇବେଟିସ୍ ପେସେଣ୍ଟ ଏହାକୁ ଖାଇପାରିବେ କି ନାହିଁ, ଯଦି ଖାଇବେ କେତେ ଆମାଉଣ୍ଟର ଖାଇବେ। ଗ୍ଲାଇସେମିକ ଲୋଡ କ'ଣ? ଗ୍ଲାଇସେମିକ ଇଣ୍ଡେକ୍ସକୁ ମଲ୍ଟିପ୍ଲାଏ କରିବା ଗୋଟେ ସର୍ଭିଂର କି କେତେ କାର୍ବୋହାଇଡ୍ରେଟ ଅଛି, ତାକୁ ଡିଭାଇଡ କରିବା 100। କାର୍ବୋହାଇଡ୍ରେଟ 100 ଗ୍ରାମର କେତେ ଅଛି? 25। ଗ୍ଲାଇସେମିକ ଇଣ୍ଡେକ୍ସ 54, ମଲ୍ଟିପ୍ଲାଏ କଲେ ତାକୁ ଡିଭାଇଡେଡ ବାଇ 100 କଲେ ଆପଣଙ୍କର ଆସୁଛି 13.5, କ୍ୱାଇଟ୍ ହାୟର ରେଞ୍ଜ, ମାନେ 10ରୁ ଅଧିକା। ତ ଆମେ 100 ଗ୍ରାମର ମଧ୍ୟ ସୀତାଫଳ ଖାଇପାରିବା ନାହିଁ ଯଦି ଆମକୁ ଡାଇବେଟିସ୍ ଅଛି। ଯଦି ଆପଣ ଏଇଟା ସିଜନାଲ ଫଳ ହିସାବରେ ଖାଇବା ପାଇଁ ଚାହୁଁଛନ୍ତି, ମୁଁ ତ ଖାଇବା କଥା କହିବିନି, ଚାଖିବା କଥା କହିବି, ଯେହେତୁ ବର୍ଷକୁ ଥରେ ଆସୁଛି ଏ ଫଳଟା।
ତାକୁ 50 ଗ୍ରାମ ପାଖାପାଖି ଆପଣମାନେ ଖାଇପାରିବେ, ମାନେ ଗୋଟେ ଛୋଟ ସୀତାଫଳରୁ ଅଧେ ପାଖାପାଖି ଆପଣ ଖାଇପାରିବେ ଚାଖିବା ପାଇଁ ଯେ ନାଇଁ, ସିଜନାଲ ଫଳଟା କେମିତି ଲାଗୁଛି। ଏବେ କହିଦେଲି ଡାଇବେଟିସ୍ ପେସେଣ୍ଟ କେତେ ଖାଇପାରିବେ। ତାପରେ ଆମେ ଯିବା ଏହାର 8ଟା ହେଲ୍ଥ ବେନିଫିଟ, ଚମତ୍କାରୀ ଗୁଣ କଣ କଣ ଏହାର ହେଲ୍ଥ ବେନିଫିଟ ଅଛି। ଚାଲ, ପ୍ରଥମ ବେନିଫିଟ କଣ? ଏଥିରେ କି ହାଇ ଆଣ୍ଟିଅକ୍ସିଡେଣ୍ଟ ଅଛି। କଣ କଣ ଆଣ୍ଟିଅକ୍ସିଡେଣ୍ଟ ଅଛି? କ୍ଲୋରୋଜେନିକ ଏସିଡ ଅଛି, କ୍ୟାରୋଟିନଏଡ ଅଛି, ଫ୍ଲାଭୋନଏଡ ଅଛି, ଭିଟାମିନ ସି ଅଛି। ତ ଏଇ ସବୁ ଆଣ୍ଟିଅକ୍ସିଡେଣ୍ଟ ମାନେ ଏହାକୁ ଏନରିଚ କରୁଛନ୍ତି ଏହାର ନ୍ୟୁଟ୍ରିସନାଲ ବେନିଫିଟ ପାଇଁ। ଆପଣମାନେ ଜାଣିଛନ୍ତି, ଆମ ପୁରୁଣା ଭିଡିଓରେ ମୁଁ କହିଛି, ଫ୍ରି ରେଡିକାଲ ବଡିରେ କି ଜେନେରେଟ ହୁଏ, free radical oxidative stress create କରେ। ଆଉ ଅକ୍ସିଡେଟିଭ ଷ୍ଟ୍ରେସଟା ଦେହର ବିଭିନ୍ନ ପ୍ରକାର କ୍ରନିକ ଡିଜିଜ କରାଏ, କ୍ୟାନ୍ସର କରାଏ, ଆପଣଙ୍କର ହାର୍ଟ ଡିଜିଜ କରାଏ, ଡାଇବେଟିସ୍ କରାଏ, ପ୍ଲସ୍ ନ୍ୟାଚୁରାଲ ଆପଣଙ୍କର ଯୋଉ ସେଲ୍ ଡେଥ୍ ମଧ୍ୟ କରାଏ, ଏଜିଂ ମଧ୍ୟ ପଳେଇ ଆସେ। ଫ୍ରି ରେଡିକାଲ ଡ୍ୟାମେଜ ହଉଛି ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ, ତାକୁ ଏମାନେ ପ୍ରିଭେଣ୍ଟ କରନ୍ତି, ସୋ that indirectly ଆପଣଙ୍କର କ୍ରନିକ ଡିଜିଜକୁ ପ୍ରିଭେଣ୍ଟ କରନ୍ତି ଏବଂ ଆପଣଙ୍କର ଏଜିଂ ଇଫେକ୍ଟକୁ ମଧ୍ୟ ଏମାନେ ସ୍ଲୋ ଡାଉନ କରନ୍ତି। ଆପଣମାନେ କ୍ରନିକ ଡିଜିଜରୁ ମୁକ୍ତି ପାଇବେ, ପ୍ଲସ୍ ଆପଣମାନଙ୍କର ଏଜିଂ ଇଫେକ୍ଟରୁ ମଧ୍ୟ ମୁକ୍ତି ପାଇବେ। ତ ଲଙ୍ଗର ଏଜ୍ ପର୍ଯ୍ୟନ୍ତ ଆପଣମାନେ ୟଙ୍ଗ ଦେଖାଯିବେ। ଏଇଟା ହେଲା ଫାର୍ଷ୍ଟ ବେନିଫିଟ। ଦ୍ୱିତୀୟ ବେନିଫିଟ କଣ? Mood enhancer, boost the mood। ମାନେ ଆପଣମାନେ ଜାଣିଛନ୍ତି, କିଛି କିଛି ଜାଗାରେ କି ଆପଣମାନେ ଡିପ୍ରେସିଭ ହେଇଯାଆନ୍ତି। ତ ମୁଡ ଏନହାନ୍ସର କଣ? କିଛି କିଛି ନ୍ୟୁରୋ ଟ୍ରାନ୍ସମିଟର ଅଛନ୍ତି, ସିରୋଟୋନିନ୍, ଡୋପାମିନ୍, ଏମାନେ ମୁଡ ଏନହାନ୍ସ କରନ୍ତି। ଆଉ ଆପଣମାନଙ୍କର ଏଇ ସୀତାଫଳରେ କି ଭିଟାମିନ୍ B6 ଅଛି। ଭିଟାମିନ୍ B6ଟା ଆପଣଙ୍କର ଏଇ ଯୋଉ ନ୍ୟୁରୋ ଟ୍ରାନ୍ସମିଟର, ଯୋଉ ଆପଣଙ୍କର ସିରୋଟୋନିନ୍ ଆଉ ଡୋପାମିନ୍ କ୍ରିଏସନରେ କି ହେଲ୍ପ କରେ। ଷ୍ଟଡିରୁ ଜଣା ପଡିଛି, ଭିଟାମିନ୍ B6 deficiency ହେଲେ ୟଙ୍ଗ ଲୋକମାନେ ଡିପ୍ରେସନକୁ ଯାଆନ୍ତି। ତ ଆପଣମାନେ ସୀତାଫଳ ଖାଇଲେ ଆପଣମାନଙ୍କର ଭିଟାମିନ୍ B6 sufficient ଆମାଉଣ୍ଟର ପାଇପାରିବେ ଏବଂ ଆପଣମାନଙ୍କର ଡିପ୍ରେସନ ପଳେଇବ, ମୁଡ ଏନହାନ୍ସ ହେଇଯିବ। ତ ଆପଣମାନେ ସବୁବେଳେ ଜଲି ମୁଡରେ ରହିବେ, ମୁଡକୁ ଏଟାକୁ ବୁଷ୍ଟ କରିବ। ତୃତୀୟ ବେନିଫିଟ କଣ? I ହେଲ୍ଥକୁ ଏଇଟା ଇମ୍ପ୍ରୁଭ କରେ। କେମିତି? କହିଛି, ଏଥିରେ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଅଛି କ୍ୟାରୋଟିନଏଡ, ଆଉ ଏଥିରେ ଗୋଟେ ଟାଇପର କି ଏଲିମେଣ୍ଟ ଅଛି ଲ୍ୟୁଟିନ୍। ଲ୍ୟୁଟିନ୍ କଣ କରେ? ଆପଣମାନଙ୍କର ଏଜ୍ ରିଲେଟେଡ ମ୍ୟାକୁଲାର ଡ୍ୟାମେଜ କୁ ପ୍ରିଭେଣ୍ଟ କରେ ଏବଂ ଭିଜିଅନ ଲସ୍ କୁ ମଧ୍ୟ ପ୍ରିଭେଣ୍ଟ କରେ। ଯୋଉମାନଙ୍କର ଲ୍ୟୁଟିନ୍ ଡେଫିସିଏନ୍ସି ଅଛି, ସେଇ ପେସେଣ୍ଟ ମାନଙ୍କର, ସେଇ ଲୋକମାନଙ୍କର ଆପଣଙ୍କର ଭିଜନ ଲସ୍ ହୁଏ due to macular damage, age related macular damage। ଷ୍ଟଡିରୁ ଜଣା ପଡିଛି, ଯୋଉ ଲୋକମାନଙ୍କର ହାୟର ଏମାଉଣ୍ଟ ବ୍ଲଡରେ କି ହାୟର ଏମାଉଣ୍ଟର କି ଲ୍ୟୁଟିନ୍ ଅଛି, ତାଙ୍କର କ୍ୟାଟ୍ରାକ୍ଟ ହବାର chances near about 27% decrease କରେ ଆପଣଙ୍କର କଣ୍ଟ୍ରୋଲ ଗ୍ରୁପ। ତ ଲ୍ୟୁଟିନ୍ ଯେହେତୁ ଏଇଥିରେ କି ରିଚ୍ ଆମାଉଣ୍ଟର ଅଛି, ତ ଆପଣମାନଙ୍କର କ୍ୟାଟ୍ରାକ୍ଟ ହବାର ଚାନ୍ସେସ୍ ମଧ୍ୟ କମିଯାଏ, ଭିଜନ ଲସ୍ ମଧ୍ୟ ଆପଣମାନେ ମୁକ୍ତି ପାଆନ୍ତି। ଚତୁର୍ଥ ବେନିଫିଟ, ଫୋର୍ଥ ବେନିଫିଟ କଣ? ଏଇ ସୀତାଫଳରେ କି ପଟାସିୟମ ବହୁତ ଭଲ ଆମାଉଣ୍ଟର ଅଛି, ମ୍ୟାଗ୍ନେସିୟମ ମଧ୍ୟ ବହୁତ ଭଲ ଆମାଉଣ୍ଟର ଅଛି। ପଟାସିୟମ ଆଉ ମ୍ୟାଗ୍ନେସିୟମ କଣ କରନ୍ତି ନା ଆପଣମାନଙ୍କର ବ୍ଲଡ ଭେସଲକୁ ଡାଇଲେଟେସନରେ କି ହେଲ୍ପ କରନ୍ତି। ସୋ that ଆପଣମାନଙ୍କର ବ୍ଲଡ ପ୍ରେସର କାହିଁକି ଆସେ? ବ୍ଲଡ ପ୍ରେସରଟା ହଉଛି ଆପଣଙ୍କର ବ୍ଲଡ ଭେସେଲ ଯୋଉ ଅଛି, ତା ଉପରେ କି ପେରିଫେରାଲ ପ୍ରେସର ପଡିକି ବ୍ଲଡ ଭେସେଲ ହୁଏ। ଯୋଉ ଲୋକମାନଙ୍କର କି ଯୋଉ ଏଜ ଗ୍ରୁପରେ କି ଆପଣମାନଙ୍କର ବ୍ଲଡ ଭେସେଲ ହାର୍ଡ ହେଇଯାଏ, ସେଇ ଜାଗାରେ ସେଇ ଏଜ ଗ୍ରୁପର କି ସେଇ ଲୋକମାନଙ୍କର କି ବ୍ଲଡ ପ୍ରେସର ଅଧିକା ଥାଏ। ଯେହେତୁ ପଟାସିୟମ ଅଧିକା ଅଛି, ମ୍ୟାଗ୍ନେସିୟମ ଅଧିକା ଅଛି, ତ ଏମାନେ ବ୍ଲଡ ଭେସେଲକୁ ରିଲାକ୍ସ କରିଦିଅନ୍ତି, ଢିଲା କରିଦିଅନ୍ତି, ସେଟା ଇଲାଷ୍ଟିସିଟି ବଢିଯାଏ, ସୋ that ଏମାନଙ୍କର ବ୍ଲଡ ପ୍ରେସର ମଧ୍ୟ କମେ। ତ ଅଲ୍ଟିମେଟଲି ବ୍ଲଡ ପ୍ରେସର କମିଲେ କଣ ହବ? ଆପଣଙ୍କର ହାର୍ଟ ପ୍ରୋବ୍ଲେମ ବି କମିବ, ଷ୍ଟ୍ରୋକ ହବାର ମାନେ ହାର୍ଟ ଆଟାକ ହବାର ଚାନ୍ସେସ୍ ମଧ୍ୟ କମିଯିବ। ତ ବିପି କୁ ଏମାନେ ଆଉ ହାର୍ଟକୁ ଏଇ ଟାଇପର ଏମାନେ ପ୍ରୋଟେକ୍ଟ କରନ୍ତି।
ପଞ୍ଚମ ବେନିଫିଟ ଯେ ଯଦି ଆପଣ ସୀତାଫଳ ଖାଉଛନ୍ତି, ତାହେଲେ ଆଉ କ'ଣ ବେନିଫିଟ ପାଇବେ? ପଞ୍ଚମ, ଗଟ୍ ରିଲେଟେଡ, ଇଣ୍ଟେଷ୍ଟାଇନ୍ ରିଲେଟେଡ। କ'ଣ କହିଛି? ଏଥିରେ କି ଡାଏଟାରୀ ଫାଇବର ବହୁତ ଭଲ ଆମାଉଣ୍ଟ ଅଛି। ଆଉ ଏଇ ଡାଏଟାରୀ ଫାଇବର ମାନେ ଆପଣମାନଙ୍କର ସର୍ଟ ଚେନ୍ ଫ୍ୟାଟି ଏସିଡ ଡେଭଲପମେଣ୍ଟରେ କି ହେଲ୍ପ କରନ୍ତି। ଏଇ ସର୍ଟ ଚେନ୍ ଫ୍ୟାଟି ଏସିଡ ଆପଣମାନଙ୍କର ଇନଫ୍ଲାମେଟୋରୀ, ଇଣ୍ଟେଷ୍ଟାଇନାଲ ଇନଫ୍ଲାମେଟୋରୀ ଡିଜିଜ୍, ଯେମିତିକି କ୍ରନ୍ସ ଡିଜିଜ୍, ଅଲସରେଟିଭ କୋଲାଇଟିସ୍, ଏ କିଛି ଡିଜିଜ୍ ଅଛି ଯୋଉଟାକି ବହୁତ କମ୍ପ୍ଲିକେଟେଡ ଡିଜିଜ୍, ତାକୁ ପ୍ରିଭେଣ୍ଟ କରିବାରେ କି ହେଲ୍ପ କରନ୍ତି। ସୋ that ଆପଣମାନଙ୍କର ଅନ୍ତନଳୀର କି ସ୍ୱାସ୍ଥ୍ୟ ଭଲ ରୁହେ, ଆପଣଙ୍କୁ ପେଟ ରୋଗ ରିଲେଟେଡ ଯାହା ବି କମ୍ପ୍ଲିକେଟେଡ ଡିଜିଜ୍ ଥାଏ, ଆପଣ ସେଥିରୁ ମୁକ୍ତି ପାଆନ୍ତି। ତ ଏଇଥିରେ ଯୋଉ ଡାଏଟାରୀ ଫାଇବର ଅଛି, ସେଥିରୁ ଆପଣମାନେ ଏଇ ଟାଇପର ବେନିଫିଟ ପାଆନ୍ତି। 6 ନମ୍ବର ଚମତ୍କାରୀ ଗୁଣ କଣ ପାଇବେ ଯଦି ଆପଣ ସୀତାଫଳ କି କଷ୍ଟାର୍ଡ ଆପଲ ଖାଉଛନ୍ତି? କ୍ୟାନ୍ସରରୁ ମୁକ୍ତି ପାଇବେ। କେମିତି? ଏଥିରେ କି କିଛି କେମିକାଲ ଅଛି, କିଛି ଏଲିମେଣ୍ଟ ଅଛି, ଯୋଉମାନେ ଆପଣଙ୍କ କ୍ୟାନ୍ସର ପ୍ରିଭେଣ୍ଟ କରିବାରେ କି କ୍ୟାନ୍ସର ଗ୍ରୋଥରେ କି ମାନେ ରୁକାବଟ କରନ୍ତି। କ୍ୟାନ୍ସର ଯଦି ଆପଣଙ୍କର ସେଲ୍ ଗ୍ରୋଥ ହଉଥାଏ, କ୍ୟାନ୍ସର ସେଲ୍, ତାହେଲେ ତାକୁ ଏମାନେ ବନ୍ଦ କରାନ୍ତି। କଣ ସେ କେମିକାଲ ଗୁଡା? ଏପିକାଟେଚିନ୍, କ୍ୟାଟେଚିନ୍ ଏଣ୍ଡ ଏପିଗାଲୋକାଟେଚିନ୍। ଏଇ ଟାଇପର ଯୋଉ ତିନି ପ୍ରକାର କହିଲି, କ୍ୟାଟେଚିନ୍, ଏପିକାଟେଚିନ୍ ଏଣ୍ଡ ଏପିଗାଲୋକାଟେଚିନ୍, ଏମାନେ ଆପଣଙ୍କର କ୍ୟାନ୍ସର ସେଲ୍ ଗ୍ରୋଥକୁ ପ୍ରିଭେଣ୍ଟ କରନ୍ତି, ଷ୍ଟପ୍ କରନ୍ତି। ସୋ that ଆପଣଙ୍କର କ୍ୟାନ୍ସର ସେଲ୍ ଯଦି ଆପଣଙ୍କର ଗ୍ରୋଥ ହଉଥିବ ଦେହରେ କି, ତାହେଲେ ତାକୁ ମଧ୍ୟ ମାନେ ଷ୍ଟପ୍ କରିଦେବେ ଏବଂ ଆପଣମାନଙ୍କୁ କ୍ୟାନ୍ସରରୁ ମୁକ୍ତି ଦେଇପାରିବେ। 7 ନମ୍ବର ଚମତ୍କାରୀ ଗୁଣ କଣ? ଇମ୍ୟୁନିଟି ବୁଷ୍ଟଅପ୍ କରେ। ଏଥିରେ କି ଭିଟାମିନ ସି ଅଛି। କଷ୍ଟାର୍ଡ ଆପଲ ଯୋଉ ଆପଣ ଖାଉଛନ୍ତି କି ସୀତାଫଳ ଖାଉଛନ୍ତି, ସେଥିରେ କି ଭିଟାମିନ ସି ବହୁତ ଭଲ ଆମାଉଣ୍ଟର ଅଛି। ତ ଭିଟାମିନ ସି ଯୋଉଥିରେ ଅଛି, ଆପଣମାନେ ସେଥିରୁ କି ବଡି ଇମ୍ୟୁନିଟି ପାଇବେ। ଇମ୍ୟୁନିଟି ଆପଣମାନଙ୍କର ଏନହାନ୍ସ ହେଇଯିବ, ରୋଗ ପ୍ରତିରୋଧକ ଶକ୍ତି ସେଇଟା ବହୁତ ଭଲ ଆମାଉଣ୍ଟର ବଢେ। ତ ଏଇଟା ହେଲା ଆପଣମାନଙ୍କର ସେଭେନ୍ଥ ବେନିଫିଟ ଯଦି ଆପଣମାନେ ସୀତାଫଳ ଖାଉଛନ୍ତି। 8 ନମ୍ବର ଲାଷ୍ଟ ବେନିଫିଟ। 8 ନମ୍ବର ବେନିଫିଟ କଣ? ଚମତ୍କାରୀ ଗୁଣ, ଏଥିର କିଛି ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ ଅଛି, କିଛି କେମିକାଲ ଏଥିରେ ଅଛି, କହିଛି କାରୋନିକ ଏସିଡ, କ୍ୟାଟେଚିନ୍, ଏପିକାଟେଚିନ୍, ଏପିଗାଲୋକାଟେଚିନ୍, ଏମାନଙ୍କର ମଧ୍ୟ କିଛି ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ ଅଛି। ଏଇ ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ ପାଇଁ ଆପଣଙ୍କର ଜାଣିଥିବେ, ଯଦି କେବେ ଆପଣଙ୍କ ଦେହ ଖରାପ ହେଇଥିବ, ତାହେଲେ ଡାକ୍ତର ଆପଣଙ୍କର ସି ରିଏକ୍ଟିଭ ପ୍ରୋଟିନ ଟେଷ୍ଟ କରିଥିବେ, ସିଆରପି ଯୋଉଟା କୁହନ୍ତି। ଜେନେରାଲି ସିଆରପି କଣ କରେ? ଆପଣଙ୍କର ଇନଫ୍ଲାମେସନ କରେ। ଏଇ ଇନଫ୍ଲାମେସନଟା ଆପଣଙ୍କର ରକ୍ତ ନଳୀରେ କି ହାର୍ଡେନିଂ କରିଦିଏ, କୋଲେଷ୍ଟ୍ରଲ ଜମା ହେଇକି ଆଥେରୋସ୍କ୍ଲେରୋସିସ୍ କରେ। ତ ଏଇ ଯୋଉ କେମିକାଲ ମାନେ, ଏଇ ଯୋଉ ଆପଣମାନଙ୍କର କଷ୍ଟାର୍ଡ ଆପେଲ କି ଯୋଉ କେମିକାଲ ଗୁଡା ଅଛି, କ୍ୟାଟେଚିନ୍, ଏପିକାଟେଚିନ୍, ଏପିଗାଲୋକାଟେଚିନ୍ ଏବଂ କରେନିକ ଏସିଡ, ଯୋଉ ଆଣ୍ଟିଅକ୍ସିଡାଣ୍ଟ ଅଛି, ଏମାନେ ସିଆରପି କୁ ରିଡ୍ୟୁସ କରିବାରେ କି ହେଲ୍ପ କରନ୍ତି। ଯେହେତୁ ସିଆରପି ରିଡ୍ୟୁସ ହେଇଯାଏ, ଆପଣମାନଙ୍କର ଆଥେରୋସ୍କ୍ଲେରୋସିସ୍ ମଧ୍ୟ ଚାନ୍ସେସ୍ କମିଯାଏ ଏବଂ ହାର୍ଟ ଆଟାକ୍ ହବାର ଚାନ୍ସେସ୍ କମିଯାଏ। ତ ଏଇଗୁଡା ହଉଛି 1ରୁ 8 ନମ୍ବର ଯାକେ କହିଗଲି। ଯଦି ଆପଣମାନେ କଷ୍ଟାର୍ଡ ଆପଲ ଖାଉଛନ୍ତି କି ସୀତାଫଳ ଖାଉଛନ୍ତି, ତାର ଏଇ ପ୍ରକାର ବେନିଫିଟ ଆପଣମାନେ ପାଇପାରିବେ। ମୁଁ ଭାବୁଛି ସିଜନାଲ ଫଳ ମାର୍କେଟରେ ମିଳୁଛି, ଯାହା ଘରେ ଗଛ ଅଛି ତାଙ୍କ ବାଡ଼ିରେ ମଧ୍ୟ ସୀତାଫଳ ହଉଛି। ତ ତାଙ୍କର ଯଦି ଡାଉଟ ଥାଏ ଯେ ମତେ ଡାଇବେଟିସ୍ ଅଛି କି ଆମ ଘରେ ବାପାଙ୍କର ଡାଇବେଟିସ୍ ଅଛି, ମାଙ୍କର ଡାଇବେଟିସ୍ ଅଛି କି ଏ ଫଳ ଖାଇପାରିବେ ନା ନାହିଁ, ତ ସେ ରିଲେଟେଡ ଯାହା ବି ଆପଣମାନଙ୍କର ଡାଉଟ ଥିଲା, ଡାଇବେଟିସ୍ ପେସେଣ୍ଟ କେତେ ଖାଇପାରିବେ କହିଦେଇଛି। ଆଉ ଏଥିରୁ ଆପଣମାନେ ଯଦି ଆପଣମାନଙ୍କୁ ଡାଇବେଟିସ୍ ନାହିଁ, ଆପଣମାନେ ସିଜନାଲ ଫ୍ରୁଟ୍ ହିସାବରେ ଖାଇଲେ ଏଥିରୁ କଣ କଣ ବେନିଫିଟ ଆପଣ ପାଇପାରିବେ, ସେ ବିଷୟରେ ମଧ୍ୟ ମୁଁ କହିଦେଲି। ଯାହା ଡାଉଟ ଥିବ ଆପଣମାନଙ୍କର କ୍ଲିୟର ହେଇସାରିବ। ଏଇଭଳିଆ ଇଣ୍ଟରେଷ୍ଟିଂ ଟପିକ ଆମେ ସବୁବେଳେ ଡିସାଇଡ କରିକି ଭିଡିଓ ତିଆରି କରି ଅପଲୋଡ କରୁଛୁ। ଆପଣମାନେ ଏଇଭଳିଆ ଇଣ୍ଟରେଷ୍ଟିଂ ଆପଣମାନଙ୍କ ହେଲ୍ଥ ରିଲେଟେଡ ଭିଡିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ସୋ that ଯେବେ ବି ଆମେ ଭିଡିଓ ଅପଲୋଡ କରିବୁ, ଯେବେ ବି ନୁହଁ, ପ୍ରତି ଶୁକ୍ରବାର ଦିନ 2ଟା ବେଳେ ଆମ ଭିଡିଓ ଲାଇଭ୍ ହଉଛି, ଆପଣମାନେ ତାର ନୋଟିଫିକେସନ ପାଇପାରିବେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ, ବେଲ୍ ଆଇକନକୁ ପ୍ରେସ୍ କରିବେ। ବେଲ୍ ଆଇକନକୁ ସିଲେକ୍ଟ କରିକି ଅଲ୍କୁ ପ୍ରେସ୍ କରିବେ ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବେ। ଖାଲି ନିଜେ ଜାଣିଲେ ହେବନି, ସାହି ପଡ଼ିଶା, ଭାଇ ବନ୍ଧୁ, ଫ୍ରେଣ୍ଡ ସମସ୍ତେ ଜାଣିବା ଦରକାର। ଆଉ ସଜେଷ୍ଟିଭ କମେଣ୍ଟ ଦେବେ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ, ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଆର ଥରକୁ। Thank you.